ବର୍ତ୍ତମାନ ଆମର ପଖାଳ ବନା ହେଇ ସରିଛି।
କଲରା ଆଳୁ ଭଜା ଆମେ ବି ଖାଇଦବା।
ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପୁଣି ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା ସାଙ୍ଗମାନେ ଆଜି କେମିତି କଣ ହଉଛି, ଆପଣମାନେ ଦେଖିନେ ଭିଡ଼ିଓ ଜାଣିପାରିବେ। କାହିଁକିନା ଆଜି ଅଛି ସଣ୍ଡେ, ଆଉ ସଣ୍ଡେରେ କୋଉଠି କଣ ଯାଉଛୁ ବୁଲିବା ପାଇଁ ଆଉ କେମିତି କଣ ମଜାମସ୍ତି କରୁଛୁ, ଆପଣମାନେ ଦେଖିନେ ଜାଣିପାରିବେ, ହେଲା। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଁ ପିଲାର ମୋର ପଳେଇ ଆଇନୁ ଚୁଟି କାଟିବା ପାଇଁ। ଆଉ ବର୍ତ୍ତମାନ ମୁଁ ଗୋଟେ ଜାଗାରେ ବସିଛି, ଫାଙ୍କା ଜାଗାକୁ ପଳେଇ ଆଇଛି। ଆଉ ସିଏ ବର୍ତ୍ତମାନ ଚୁଟି କାଟୁଛି ଦୋକାନରେ। ଆଉ କେମିତି କଣ ଏପଟେ ଚୁଟି କଟିଂଟା ହଉଛି, ଆଉ ଦେଖିବା ଚାଲନ୍ତୁ।
ସାଙ୍ଗମାନେ, ଦୋକାନରେ ଅଛୁ, ଚୁଟି କାଟିବା। ଆଉ ଚୁଟି କାଟିକି ରୁମକୁ ବାହାରିବା। ରୁମକୁ ବାହାରି କେମିତି କଣ କୁଆଡେ କଣ ଯାଉଛୁ, ଆଜିର ସେ ଭିଡିଓଟା କେମିତି କଣ ହଉଛି ଦେଖିବା ଜାଣିପାରିବେ।
ବର୍ତ୍ତମାନ ଚୁଟି ଫୁଟି କଟିଂ ସରିଲାଣି, ଏବେ ବାହାରିଲୁ ରୁମକୁ। ଆଉ ବର୍ତ୍ତମାନ ରାସ୍ତାରେ ଅଛୁ, ଚାଲିକି ଯାଉଛୁ ଭଗିଆର ମୋର। ଆଉ ତା କଟିଂଟା ଦେଖିପାରୁଥିବେ କେମିତି କଟିଂ। ଏଟା କି କଟିଂ ଆପଣମାନେ ଜାଣିଥିବେ, ନିହାତି କମେଣ୍ଟରେ ଜଣେଇବେ, କାହିଁକିନା ଆମେ ଜାଣିନୁ। କାଟିଦେଲୁ ଚୁଟି, କିନ୍ତୁ ଆମେ ଜାଣିନୁ। ଆଉ ଏଟା କି କଟିଂଟା ଆପଣମାନେ ଜାଣିଥିନେ। ଆଉ ତମେ ବି କାଟିବେ ଯେ କଟିଂଟା କି କଟିଂଟା ଆମେ ଜାଣିନୁ। ଆଉ ତମେ ଜାଣିଥିନେ କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ରୁମକୁ। ଆଉ ରୁମକୁ ଯାଇ ଗାଧେଇ ପାଧେଇ ବାହାରି କୁଆଡେ କଣ ଯାଉଛୁ, ଆଉ ଭିଡ଼ିଓରେ ଆପଣଙ୍କୁ ଦେଖେଇବି।
ଆସି ରୁମରେ ପହଞ୍ଚିଗଲୁ। ଆଉ ରୁମରେ ବର୍ତ୍ତମାନ ସବୁ ଖାଲି କପଡା କପଡା ଶୁଖୁଛି ସାଙ୍ଗମାନେ, କାରଣ ସଣ୍ଡେ ଅଛି, ସେଥିପାଇଁ କପଡା ସବୁ ଧୁଆ ଶୁଖା ହେଇଛି। ରୁମରେ କଣ ଖାଇବା ହେଇଛି ଦେଖିବା, ରୋଷେଇ କଣ ହେଇଥିଲା ଦେଖିବା।
ବର୍ତ୍ତମାନ ଆମର ପଖାଳ ବନା ହେଇ ସରିଛି। ଏଇଟା ଦେଖିପାରୁଥିବେ ପଖାଳ। ପଖାଳ।
ଆଉ ତରକାରୀ ଆମର କଣ ହେଇଛି ଦେଖିବେ, କଲରା ଆଳୁ ଭଜା, କଲରା ଆଳୁ ଭଜା ହେଇଛି। ଆଉ ପିଲା ସବୁ ଖାଇକି ବର୍ତ୍ତମାନ ଜେଜା ରୁମରେ ରେଜା ରେଷ୍ଟ ନେଲେ।
ଆଉ ବର୍ତ୍ତମାନ ଆମେ ବି ଖାଇବା, କାହିଁକିନା ଗାଧୋଇ ସାରିଲାଣି। ଗାଧୋଇନୁ, ଖାଇଦେବା ଆଗେ, ଭୋକ ଲାଗିଲାଣି, ଖାଇଦେବା। ଖାଇଦେଇ ଗାଧୋଇ ପାଧେଇ କୁଆଡେ କଣ ଯାଉଛି ଆପଣଙ୍କୁ ଭିଡ଼ିଓ ଦେଖେଇବି।
ବର୍ତ୍ତମାନ ଆମେ ବି ଖାଇଦବା,
କାହିଁକିନା ଭୋକ ବି ଲାଗିଲାଣି ବହୁତ। ଆମେ ବର୍ତ୍ତମାନ ଖାଇଦବା। ଦେଖିପାରୁଥିବେ, ବର୍ତ୍ତମାନ ଭାତ ମୁଁ ନେଇଯାଇଛି। ଆଉ ଫାଷ୍ଟ ଟାଇମ ସାଙ୍ଗମାନେ ବେଙ୍ଗଲୋରରେ ମୁଁ ଆଜି ପଖାଳ ଖାଉଛି, କାହିଁକିନା ଆଗରୁ ପଖାଳ ଖାଇନାହୁଁ। କାହିଁକିନା ଆମର ସକାଳେ ବି 8ଟା 8:30 ଡ୍ୟୁଟି ହୁଏ ଆମର ରେଲୱେ। ସକାଳ 8:30 ଖାଇଦେଇ ଯାଉ ଗରମ ଭାତ, ଆଉ ପଖାଳ ବି ଖାଉନୁ ଆମେ, ପୁଣି ଗୋଟେ ବେଳେ ଆମେ ଖାଉ। ଆଉ ବର୍ତ୍ତମାନ ଆମର ଆଜି ସଣ୍ଡେ ଅଛି, ସେଥିପାଇଁ ସକାଳୁ ସକାଳୁ ପିଲାମାନେ ପଖାଳ କରିଦେଇଛନ୍ତି। ଆଉ ପଖାଳକୁ ଆଳୁ କଲରା ଭଜା। ଆଉ ଚାଲନ୍ତୁ, ଡେରି ନକରି ଫଟାଫଟ ଖାଇଦବା। ଖାଇଦେଇ ଯିବା ଆମେ କମ୍ପାନୀକୁ, ରେଷ୍ଟ ନେବା କମ୍ପାନୀରେ, କାହିଁକିନା ବର୍ତ୍ତମାନ ଗରମ ଲାଗୁଛି ଏଠି ବହୁତ। ଫ୍ୟାନଟା ଦେଖିପାରୁଥିବେ, ଛୋଟ ଫ୍ୟାନ୍ ଆମର, ଆଉ ଗରମ ଲାଗୁଛି ବହୁତ। ଆଉ ଭାତ ବି ଟିକେ ଗରମ ଅଛି, କାହିଁକିନା ସଜ ପଖାଳ ଓହ୍ଲା ହେଇଥିଲା, ସେଥିପାଇଁ ଭାତ ବି ଗରମ ଅଛି। ଆଉ ଚାଲ ଖାଇଦବା, ଖାଇଦେଇ ଯିବା ରେଷ୍ଟ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ଆଗକୁ ଚେଷ୍ଟା କରିବି ପୁଣି ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ, ହେଲା।